ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛେଁ ଆଉ ଆପଣମାନେ ବି ଭଲ ଥିବେ। ଆଜିଟା ମୁଇଁ କଲମପୁର ଟିକେ ବାହାରିଛେଁ ଆଉ କଲମପୁରର ନଜାରା ଟିକେ କେନ୍ତା ଅଛି ଆପଣମାନକେ ସେୟାର କରମି। ଚାଲନ୍, କଣ୍ଟିନ୍ୟୁ ରୁହନ୍।
ଦେଖନ୍ ଫ୍ରେଣ୍ଡ, ଏଇଟା ମୁଇଁ ବାହାରିଛେଁ କଲମପୁର ଆଉ ଏଇଟା ଗ୍ରୁପ୍ କାମରେ ମୁଇଁ ଯାଉଛେଁ, SHG ଗ୍ରୁପ୍ର କାମରେ। ତ ମୁଇଁ ଏଇଟା ବସ୍ରେ ବାହାରିଛେଁ, ମୋର୍ ଭାଞ୍ଜି ଗୋଟେ ଆର୍ ମୁଇଁ କିନା ଏଇଟା ଯାଉଛୁଁ। ତ ଏଇଟା ବସ୍ ଭିତରେ ଏଇଟା ଆମେ ବସିଛୁଁ ଆଉ ଭାଞ୍ଜି କହିଲେ ଆମର ଭିଡ଼ିଓ ଟିକେ ବନାଅ ବୋଇଲା କି ଏଇଟା ବସ୍ ଭିତରର ଭିଡ଼ିଓ ଟିକେ ଜଷ୍ଟ ମୁଇଁ ବନେଇ ଦେଇଛେଁ। ଭାଞ୍ଜି ବି ଆମର ଗ୍ରୁପ୍ରେ ଅଛନ୍, ତ ସେ ଆର୍ ମୁଇଁ ଏଇଟା ଯାଉଛୁଁ। ଆମର୍ ବଇଲେ ଲୋନ୍ ଆମର୍ ସେକ୍ସନ୍ ହେଲା କି ନାଇଁ ବୋଲି ଆମେ ବୁଝବାର୍ ଲାଗି ଯାଇଥିଲୁ। ଆଉ ମୋର୍ ପାସବୁକ୍ର ବି ବାରକୋଡ଼ ଲଗେଇବାର ଥିଲା, ଅପ୍ ଟୁ ଡେଟ୍ କରବାର୍ ଥିଲା, ସେଥିର୍ଲାଗି ଏଇଟା ଆମେ ବାହାରି ପଡ଼ିଛୁଁ ଦୁଇ ନନା ଏଇଟା ଭାଞ୍ଜି କରି। ତ ଦେଖନ୍ ଆମର୍ କଲମପୁରର ସିନ୍ କେନ୍ତା ଅଛି। ଏଇଟା ପହଞ୍ଚିଗଲୁ କଲମପୁର, ବହୁତ ଦୂର ନାଇଁ ହୁଏ, ବେଶୀ ବେଶୀ 5-7 କିଲୋମିଟର ହେସି। ତ ଏଇଟା ହଉଛି ଅମ୍ବେଦକର ଛକ। ଅମ୍ବେଦକର ଛକକେ ଆମେ ପହଞ୍ଚିଗଲୁ। ପହଞ୍ଚିକରି ଆମେ ବ୍ୟାଙ୍କକେ ଗଲୁ। ବ୍ୟାଙ୍କର ଭିଡ଼ିଓ ଆପଣମାନକେ ସେୟାର ନାଇଁ କରିନା, କାଁ କାଜେ ବୋଇଲେ ବ୍ୟାଙ୍କରେ ଭିଡ଼ିଓ କଲେ କାଣା କହିବେ କାଣା ନାଇଁ ବୋଲିକିନା ଆମେ ଆଉ ସେନ୍କେ ଭିଡ଼ିଓ ନାଇଁ କରିପାରି। ତ ଆମେ ବସ୍ରୁ ଓହ୍ଲେଇ ସାରିଲୁ ଆଉ ସେ ଭାଞ୍ଜିର ତାଙ୍କର ଘଣ୍ଟା ଗୋଟେ କିଣିବାର ଥିଲା, ତ ସେଟା ସେ ଗିଫ୍ଟ ଦୋକାନ ଯେନ୍ଟାକି ଗିଫ୍ଟ କର୍ଣ୍ଣର ଦୋକାନ, ସେ ଦୋକାନକେ ଯାଉଁ ବୋଲିକିନା ଏଇଟା ଆମେ ଗଲୁ। ତ ସେଟା ଦୋକାନକେ ଗଲା ପରେ ଗୋଟେ ଘଣ୍ଟା ହେଇପାରିଲା ଆଉ ଗୋଟେ ଘଣ୍ଟା ନାଇଁ ହେଇପାରିଲା। ଗୋଟେ ଘଣ୍ଟା ବେଲେ ବ୍ୟାଟେରୀ କି କାଣା ଖରାପ ହେଇଥିଲା ଯେ ସେଟା ଲଗାଲେ, ଆଉ ଗୋଟେ ଘଣ୍ଟାର କିଛି ଠିକ୍ ନାଇଁ ହୁଏନା ବଏଲାକେ ସେଟା ନେଇ କରିନା ଠାକୁର ଗିଫ୍ଟ କର୍ଣ୍ଣର ଦୋକାନକେ ଆମେ ଯାଇଥିଲୁ। ତ ସେନର୍ ଭିଡ଼ିଓ ଟିକେ ଜଷ୍ଟ ମୁଇଁ ବନେଇଦେଲି। ତାପରେ ଆମେ ଫେନ୍ସି ଦୋକାନକେ ଗଲୁ, ଶର୍ମା ଦୋକାନ ଯେନ୍ଟାକି ଫେନ୍ସି ଷ୍ଟୋର୍, ସେନ୍କେ ଗଲୁ। ସେନ୍କେ ଗଲା ପରେ ଆମେ ସିଆଡ଼େ ବୋଇଲେ ରଥଯାତ୍ରା ଥିଲା, ତ ସେଥିର୍ଲାଗି ଆମେ ସେ ଭାଞ୍ଜି କାଣା କାଣା କିଣାକୁଣି କରବାର୍ ଥିଲା ବୋଇଲେ ଫେନ୍ସି ସାମାନ, ତାଙ୍କର କାନରଟା ଆଉ ମେହେନ୍ଦି ଆଉ କାଣା କାଣା ମାନେ ସେମାନେ କିଣିଲେ। ମୁଇଁ ବି ଗୋଟେ ମେହେନ୍ଦି କିଣି ପକେଇଲି। ଆଉ ସେନ୍କେ ଏଇଟା ସେ କିଣାକୁଣି ସରିଲା ପରେ ସେନେ ଟିକେ ବସଲୁ। ବସିକରି ଫେର୍ ଆମେ ପଲେଇ ଆସ୍ଲୁ ଏଇଟା ଦୋକାନ, ଆଉ ଗୋଟେ ଦୋକାନକେ। ତାଙ୍କର କାଣା ଗୋଟେ କିଣିବାର ଥିଲା ମୁହେଁ ଲଗାବାରଟା, ସ୍କ୍ରବ୍ କହେସନ୍, ମୁଇଁ ତ ନାଇଁ ଜାଣେ ସେଟା, ବାକି ମୁଇଁ ନାଇଁ ଲଗାଏଁ, ସେ ଟୁକେଲ୍ ଲୋକ୍ ଲଗାସନ୍ ସେଟା। ମୋନାଲିସା ଫେନ୍ସି ଷ୍ଟୋର୍କେ ଆମେ ଯାଇଥିଲୁ କଲମପୁରର। ତ ସେନେ ବି ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ଥିଲା ସେନେ। ତ ମୋର୍ ତ କିଛି କିଣବାର୍ ନାଇଁ ଥାଇ, ମୁଇଁ ଖାଲି ସେ ଶର୍ମା ଦୋକାନରେ ଗୋଟେ ମେହେନ୍ଦି ଗୋଟେ କିଣି ପକାଲି ଆଉ ସେ ଭାଞ୍ଜି କିଣିବାର ଥିଲା, ତ ସେ କିଣିଗଲେ। କିଣି ସାରିକରି ଫେର୍ ଆମେ ପଲାନୁ ଏଇଟା ଅମ୍ବେଦକର ଛକର ଆଗକେ ଟିକେ ଗଲେ ଆମର୍ କଲମପୁରର ଜଗନ୍ନାଥମନ୍ଦିର ପଡ଼୍ସି। ତ ଜଗନ୍ନାଥମନ୍ଦିର ଆମେ ବାହାର ସାଇଡ଼୍ରୁ ଦେଖିଛୁଁ, କେବେ ଗାଁ ପାଖେ ସିନା ହେଲେ କି ଭିତର ସାଇଡ଼୍ ନେଇ ଦେଖି। ତ ଏଇଟା ରଥ ଟାଣବା ଲାଗି ରଥ ବନାବନି ଚାଲିଥିଲା। ଆଉ ଏଇଟା ଶୁକ୍ରବାର ଦିନର ଭିଡ଼ିଓ ଫ୍ରେଣ୍ଡ। ଶୁକ୍ରବାର ଦିନ ଆମେ ଯାଇଥିଲୁ ବ୍ୟାଙ୍କକେ, ତ ସେନର ଭିଡ଼ିଓ, ସେ ଦିନର ଭିଡ଼ିଓ ଏଇଟା ମୁଇଁ ନେଇ ଦେଇପାରବାର୍। ତ ଏଇଟା ଆମେ ଯାଇଥିଲୁ, ସେ ରଥ ଯେନ୍ଟାକି ବନା ହଉଥିଲା ସେଟା ରାସ୍ତା ପାଖେ ରଖା ହେଇଥିଲା। ଆଉ ଏଇଟା ହଉଛି ଜଗନ୍ନାଥମନ୍ଦିର, ନିର୍ମାଲ୍ୟ କ୍ଷେତ୍ର ଯେନ୍ଟା ଲେଖା ହେଇଛି। ଏଇଟା ଗେଟ୍ର ଆଗାଡ଼ି ଗରୁଡ଼ ସ୍ତମ୍ଭ ଅଛନ୍। ତ ଭାଞ୍ଜି କହିଲେ ଚାଲ ଟିକେ ମନ୍ଦିର ଆଡ଼େ ବୁଲି ଯିମା। ମୁଇଁ ଭାବିଲି ଖାଲି ଖାଲି ମନ୍ଦିରକେ କେନ୍ତା କରି ଯିମା, ଲୋକ୍ କାଣା କହିବେ କାଣା ନାଇଁ ବୋଲିକିନା। ତ ସେ କହିଲେ ନାଇଁ କିଛି ନାଇଁ କହନ୍, ସଭେ ଆଏସନ୍ ମନ୍ଦିରକେ, ତ ଆମେ ବି ଯିମା, ଚାଲନ୍ ଟିକେ ବୁଲିବାଲିକିନା ଆଏମା ବୋଇଲାକେ ଆମେ ଏଇଟା କାମ କୁମା ସରେଇକିନା ମନ୍ଦିର ଭିତରକେ ଗଲୁ। ଏଇଟା ତ ପାଖାପାଖି 12ଟା 12:30 ହେଇଯାଇଥିଲା ନା, ତ ହେତେବେଲକେ ଗଲୁ। ଆଉ ଏଇଟା ଏଇ ମନ୍ଦିର ପ୍ରତିଷ୍ଠା ହେଇଥିଲା 2017ରେ, ଆଉ ମୋତେ ବାହା ହେଇଥିଲା 2012ରେ। ଫିର୍ ବି ମୁଇଁ ନେଇ ଜାଣିଥାଇ, ମନ୍ଦିର ଦେଖିଥିଲି ଆଗେ ଯେନ୍ ମନ୍ଦିର ଥିଲା ସେଟା ବି ଦେଖିଥିଲା ଯେ ପୁରୁଣା ହେଇଯାଇଥିଲା ନା, ଏଇଟା ନୂଆ ମନ୍ଦିର ଆର୍ ଥରେ ଏଇଟା ବନେଇଲେ। ଆଉ ଦେଖନ୍ ଆମର୍ ଗଲା ବେଲକେ ଭଗବାନ ମନକେ ସବୁ କବାଟ ମାନେ ବନ୍ଦ କରିଦେଇଥିଲେ ନା ଭୋଗ ଲଗେଇକିନା, 12-1 ବଜାର କଥା। ତ ଆମେ କିଛି ବି ଭଗବାନ ମାନଙ୍କର ଦର୍ଶନ ନେଇ କରିପାରିନା, ଖାଲି ମନ୍ଦିର ଟିକେ ଆପଣମାନକେ ମୁଇଁ ଦେଖେଇଦେଲି ଏଇଟା। ଆଉ ଏଇଟା ହଉଛି ବିଷ୍ଣୁଙ୍କର ବିଶ୍ୱରୂପ, ଏଇଟା ଯେନ୍ଟାକି ପାଳଦ୍ୱାର। ବାକି ବହୁତ ବଢ଼ିଆ ଲାଗ୍ସି ମନ୍ଦିର, ବହୁତ ସୁନ୍ଦର ଅଛି, ବହୁତ ଡିଜାଇନରେ ବନେଇଛନ୍ ଭଗବାନ ମାନକେ, ବହୁତ ବୋଲେ ପଥରରେ ଯେନ୍ଟା ବନେଇଛନ୍ ଚିତ୍ର ମାନେ ବହୁତ ବଢ଼ିଆ ଲାଗଲା ମତେ। ତ ମୁଇଁ କେବେ ବି ଭିତର ଆଡ଼କେ ନେଇ ଯାଇଥାଇ, ଖାଲି ବାହାରେ ବାହାରେ ଟିକେ ଭଗବାନକେ ଦର୍ଶନ କରିକି ମୁଇଁ ପଲେଇ ଆସିଥିଲି, କେବେ ବି ନେଇ ଯାଇଥାଇ। ତ ଏଇଟା ଦେଖୁନ୍, ଆମେ ଏଇଟା ମନ୍ଦିର ପଛଆଡ଼େ ଏଇଟା କିନ୍ଦରୁଛୁଁ, କେନ୍ତା କେନ୍ତା ଅଛି ବୋଲିକିନା ଦେଖ୍ବା ଲାଗି ଏଇଟା ଯାଇଛୁ। ତ ଦେଖୁନ୍ ଏଇଟା କେତେ ବଢ଼ିଆ ସେ ହେଇଛି ଏଇଟା।
ବହୁତ ସୁନ୍ଦର ବି ଲାଗୁଛନ୍। ଆଉ ମନ ଟିକେ ଶାନ୍ତି ଲାଗ୍ସି, ପବିତ୍ର ଲାଗ୍ସି ମନ୍ଦିରକେ ଗଲେ। କାକା କି ସେନେ ଟିକେ ବସଲେ, ଭଗବାନ ମାନଙ୍କର ଦେଖିଲେ ମନ ଶାନ୍ତି ଲାଗ୍ସି, ଖୁସ୍ ଲାଗ୍ସି। ସେନେ ଶାନ୍ତି ବାତାବରଣ ଥିସି, ତ ସେଥିର୍ଲାଗି ଭଲ୍ ଲାଗ୍ସି। ତମେ ଯେତେ ଟେନସନ୍ ନେ ଥିବ, ଯେତେ ଇଏ ନେ ଥିଲେ, ମନ୍ଦିରକେ ଯିବ ବୋଇଲେ ବହୁତ ବଢ଼ିଆ ଲାଗ୍ସି, ମନ ଶାନ୍ତି ପବିତ୍ର ଲାଗ୍ସି। ତ ଏଇଟା ଭାଞ୍ଜି ମୁଇଁ ଏଇଟା ଯାଇଛୁଁ। ଏଇଟା ତାଙ୍କର ସେ ଫିଲ୍ଡ ପଛ ଆଡ଼ର ସିନ୍। ଆଉ ଏଇଟା ଟିକେ ଜଷ୍ଟ ଆଗକେ ଗଲେ ଏ ମନ୍ଦିର, ଏଇଟା ଗୋଟେ ହଉଛି ଲକ୍ଷ୍ମୀ ମନ୍ଦିର। ତ ଲକ୍ଷ୍ମୀ ମନ୍ଦିର ବୋଲି ଆମେ ବି ନେଇ ଜାଣି, ସେ ମାଞ୍ଜି କହିଲେ କି ଏଇଟା ଲକ୍ଷ୍ମୀ ମନ୍ଦିର ନନା ବୋଲିକିନା କହିଲେ, ମୁଇଁ ବି ଜାଣିଲି। ସେନେ ବି ବନ୍ଦ ହେଇଯାଇଥିଲା ନା କବାଟ। ତ ଆମେ ଆର୍ କାଣା କର୍ମୁ, ଟିକେ ଜଷ୍ଟ ଭଗବାନକେ ମନ ଭିତରେ ଡାକି କରି ହେଟା ମୁଣ୍ଡିଆଟେ ମାରି ପକାଲୁ। ଆଉ ସେନେ ଟିକେ ବସଲୁ ଆମେ ଆଉ କଥାବାର୍ତ୍ତା ହେଲୁ।
ଆସିଛୁ ଏଇଟା କଲମପୁର। ଆଉ କଲମପୁର ଆମର ବ୍ୟାଙ୍କରେ କାମ ଥିଲା। ବ୍ୟାଙ୍କର ଭିଡ଼ିଓ ମୁଇଁ ନେଇ ବନେଇନା, ଆଉ ବ୍ୟାଙ୍କର ଭିଡ଼ିଓ ଭିତର ସାଇଡ଼୍ର ଭିଡ଼ିଓ ନେଇ ବନେଇ କି ବାହାର ସାଇଡ଼୍ର ଭିଡ଼ିଓ ନେଇ ବନେଇନା। ଏଟା ଇଆଡ଼େ ଜଗନ୍ନାଥମନ୍ଦିର, ଯେନ୍ଟାକି ଅମ୍ବେଦକର ଛକ, ଯେନ୍ଟା କଲମପୁରର, ସେ ଜାଗାରୁ ଟିକେ ଜଷ୍ଟ ଆଗକେ ହେସି ସେଟା, ସେନ୍କେ ଜଗନ୍ନାଥମନ୍ଦିର ଅଛି। ସେ ଜଗନ୍ନାଥମନ୍ଦିର ଅଛି, ସେନ୍କେ ଆମେ ଟିକେ ବୁଲବା ଲାଗି ଆସ୍ନୁ। ଆଉ ଇନର ମନ୍ଦିର କେନ୍ତା ଅଛି ଆପଣମାନେ କମେଣ୍ଟ ଜଣାବେ। ଏଟା ଆମର ଭାଞ୍ଜି ଆସିଛନ୍, ଦେଖ ଟିକେ।
ହାଏ ଫ୍ରେଣ୍ଡସ୍।
ଆମର ଭାଞ୍ଜି ସାଙ୍ଗେ ଆସିଛୁ ଆମେ, ଏଇଟା ଗ୍ରୁପ୍ କାମରେ ଆସିଥିଲୁ। ଆଉ ଏଇଟା ଜଗନ୍ନାଥମନ୍ଦିର ଭିତର ଆଡ଼ୁ ତ ନେଇ ଦେଖିଥାଇ ଆମେ, ଏଇଟା ବାହାର ଆଡ଼ୁ ଏକାନ ସବୁବେଲେ ଆସିକିନା ଦେଖିଛୁ। ତ ଭିତର ଆଡ଼ୁ ଟିକେ ଯାଉଁ, ଟିକେ ବୁଲି ଯାଉଁ ବେଲୁ, ଆର୍ ଏଇଟା ଆସିଲୁ ଭିତରକେ ଟିକେ। ତ ମନ୍ଦିର ତ ଏବେ ସବୁ ଭିତରେ ଭିତରେ ଏଇଟା 12ଟା
ଟିକେ ହସା ହସି କରବନି ମଝି ମଝି ତମେ ବି ଆରି।
ମନ୍ଦିର ଭିତରେ ଭଗବାନ ମାନଙ୍କଟା ଏବେ କାଣା କବାଟ ମାନେ ଦେଇଦେଲେ ନା, ବେଲେ ବନ୍ଦ କରିଦେଲେ ନା, 12ଟା ବାଜିଗଲା ନା ଯେ। ତ ଆର୍ ଆମେ ଏଟା କାଣା ଦେଖମୁ ତା, ଭଗବାନ ମାନକେ ତ ନାଇଁ ଦେଖେନା, ଖାଲି ମନ୍ଦିର ଭିତର ସାଇଡ୍ର ଖାଲି ମନ୍ଦିରକେ ମୁଇଁ ଏଇଟା ଆପଣମାନକେ ସେୟାର କରିଦଉଛେ। ଆଉ ଏଇଟା ହଉଛି ଆମେ ଯେନ୍ ଜାଗାନେ ବସିଛୁଁ, ଏଇଟା ହଉଛି ଲକ୍ଷ୍ମୀ ମନ୍ଦିର, ଆଉ ସେଟା ଜଗନ୍ନାଥମନ୍ଦିର ଯେନ୍ଟା ଆପଣମାନକେ ଯେନ୍ଟା ଆଗେ ଦେଖେଇ ଦେଇଛେଁ। ଆଉ ଚାଲନ୍ ଆଗକେ ଆର୍ ଟିକେ ଜଷ୍ଟ ମୁଇଁ ଦେଖେଇଦେମି। ସେନେ ପୂଜା କରୁଛନ୍ ବୋଧେ, କେନର୍ ଲୋକମାନେ ଆସିଛନ୍। ସେଟା ବୋଧେ ମହାଦେବ ମନ୍ଦିର ହେଇଥିବା ନାଇଁ କେଁ ଗୋ? ହଁ, ସେନ୍କେ ଏଟା ପୂଜା କରୁଛନ୍। ସୀତା ମାତା ଏଇଟା।
ଦେଖ, ରାବଣ ଚୋରେଇ ନଉଛି।
ଏଇଟା ରାବଣ ଚୋରେଇ ନଉଛି, ରାବଣ ଏଇଟା ଚୋରି କରି ନଉଛି। ଏଇଟା ସୀତା ମାତା,
ଏଟା ଛୁଆ କରୁଛନ୍, ଏଟା ଲକ୍ଷ୍ମଣ, ଏଟା
ଏଟା ସେ ଲକ୍ଷ୍ମଣ ଶକ୍ତି ଭେଦ ଏଇଟା। ଏଟା ରାମ ରାବଣ ଯୁଦ୍ଧ, ଏଟା ରାମ ସୀତା ଯେନ୍ଟା କି ଛାତି ଚିରିକିନା ଯେନ୍ଟା ଭଗବାନ ଦେଖେଇ ଦେସନ୍।
ଏଟା ଜନ୍ମାଷ୍ଟମୀର ନା?
ହଁ, ଏଇଟା ଜନ୍ମାଷ୍ଟମୀରଟା ମସ୍ତ ହେଇଛି, ବହୁତ ବଢିଆ କିନା କରିଛନ୍ ନା। ହଁ।
ଏଇଟା ହଉଛି ମହାଦେବ ମନ୍ଦିର, ଯେନ୍ଟା କି ଶିବ ଭଗବାନ ର ଅନ୍ୟ ଅନ୍ୟ କେତେ କେତେ ପ୍ରକାର ନାଁ ଅଛେ। ତ ଇନୁ ଏଇ ଭଗବାନର ନାଁ ହଉଛି ଅମରେଶ୍ୱର, ନାଁ ଦିଆହେଇଛି ଅମରେଶ୍ୱର ମହାଦେବ ମନ୍ଦିର। ଆଉ ଏଇଟା ସେନିକେ ଗଲୁ, ଲୋକମାନେ ତାଙ୍କର କାଣା ମାନସିକ ଥିଲା, ସେନିକେ ପୂଜା ପତ୍ର କରୁଥିଲେ। ତ ଆମେ ଏଇଟା ଗଲୁ, ମୁଣ୍ଡିଆ ମୁଣ୍ଡିଟେ ମାରିଦେଲୁ ଆଉ ଫେର୍ ପଲେଇ ଆଇନୁ। ସେନୁ ହିଁ ଆମେ ପଛକେ ଏଇଟା ପଲେଇ ଆସିଲୁ। ଗୋଟେ ସେ ଶିବ ମନ୍ଦିର ଏଇଟା ତରା ତରା ଦେଇକିନା ପଲେଇ ଆସିଲୁ। ବାକି ବହୁତ ବଢ଼ିଆ ଲାଗଲା ମନ୍ଦିର ଭିତର ଆଡ଼କେ ଗଲା ମନ ଶାନ୍ତି ଲାଗଲା, ପବିତ୍ର ଲାଗଲା। ତ ଆମେ ଟିକେ ବସ୍ ନେଇ ଆସିତି, ଫେର୍ ଆମେ ଟିକେ ଅଟକିମୁ ବଇଲୁ। ଦେଖିଲୁ ଏଇଟା ଆମର୍ ନନୀ ମାନେ ଦୁଇଟା ବସିଛନ୍। ଏଇଟା ତ ତାଙ୍କର ଟିକେ ଫଟୋ ବୋଲେ ଭିଡ଼ିଓ ଟିକେ ଦେଖେଇଦେଲି ଏଟା। ଆଉ ଏଇଟା ଶିବ ଭଗବାନ ମନ୍ଦିର ଯେନ୍ଟା ବନା ହେଇଛେ ନେଇକି, ଅମରେଶ୍ୱର ଭଗବାନ ମନ୍ଦିର। ଏଇଟା ହଉଛି ଆମର ପଡ଼ାର ନନୀ ମାନେ, ସେମାନେ ବି ଯାଇଥିଲେ ତାଙ୍କର କାମରେ। ସେଟା ଟିକେ ବସିଦେନୁ ବସ୍ ନେଇ ଆଇବା ପତେ। ତ ଭିଡ଼ିଓ କେନ୍ତା ଲାଗଲା, ଲାଇକ୍ ସେୟାର କମେଣ୍ଟ କରିବେ। ଜୁହାର, ଜୟ ମା ମାଣିକେଶ୍ୱରୀ। ନେକ୍ସଟ ଭିଡ଼ିଓରେ ଦେଖା।